ଏଇ ଯେଉଁ ଆଜି ଯେଉଁ ବଜେଟ୍ ଅର୍ଥମନ୍ତ୍ରୀ ସୀତାରମଣ ଆଣିଲେ, ଏ ଯଦି 7-8 ବର୍ଷ ତଳେ ବା 5 ବର୍ଷ ତଳେ ଏ ବଜେଟକୁ ଆମେ ଦେଖିଥାନ୍ତୁ ବା ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଉଚ୍ଚସ୍ୱରର ଭାଷଣ ଶୁଣିଥାନ୍ତୁ, ମୁଗ୍ଧ ହୋଇଥାନ୍ତୁ। କିନ୍ତୁ 10 ବର୍ଷ ବିତିଗଲା ପରେ ଯେଉଁଠି ଭାରତର ଗ୍ରୋଥ୍, କିଛି ଲୋକଙ୍କର ଗ୍ରୋଥ୍ ହେଇଛି, 5-7% ଲୋକଙ୍କର, 7 ଜଣ ଲୋକଙ୍କର ଗ୍ରୋଥ୍ ହେଇଛି, ସେ ଆଦାନୀ ହୁଅନ୍ତୁ, ଆମ୍ବାନୀ ହୁଅନ୍ତୁ, ସେ ଏଇ ଯେଉଁ କମ୍ପାନୀମାନଙ୍କର। କିନ୍ତୁ ସାଧାରଣର ଅବସ୍ଥା ଏପରି ଅଛି ଯେ ଏପର୍ଯ୍ୟନ୍ତ ଆଭରେଜ୍ ଆମେ ଯଦି ଗତ 10 ବର୍ଷର ଦେଖିବା, 6% ମଧ୍ୟ ଟପିଲା ନାହିଁ GDP growth. ଭାରତବର୍ଷର ସାଧାରଣ ଲୋକଙ୍କର ଉନ୍ନତିରେ ଲକ୍ଷଣ ଦେଖାଦେଲା ନାହିଁ। ଏକଥା ମଧ୍ୟ ଲକ୍ଷଣ ଦେଖାଦେଲା ନାହିଁ ଯେ ଆମେ ନିଜେ ଆମ ନିଜ ଉପରେ ଡିପେଣ୍ଡ କରୁଛୁ, ଅନ୍ୟ ଉପରେ ଡିପେଣ୍ଡ କରୁନାହୁଁ। ଏକଥା ବର୍ତ୍ତମାନ ଦେଖାଯାଉଛି। ଆମେ ଯେଉଁ ଚାଇନାକୁ ନିନ୍ଦା କରୁଥିଲୁ, ସେ ଚାଇନାର ଉତ୍ପାଦନ ଉପରେ ବା ଚାଇନା ଉପରେ ନିର୍ଭରଶୀଳତା ଆମର ବଢ଼ି ବଢ଼ିକରି ଯାଉଛି। ଏଥରକ ବଜେଟରେ କର୍ପୋରେଟ୍ ସେକ୍ଟର ଏବଂ ବାହାରୁ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ସେମାନଙ୍କୁ ପୁଣି ଥରେ ଆଉ ଥରେ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା ସବୁ କରାଯାଇଛି। ଯେଉଁ କଥା ଗୁଡ଼ିକ ଗରିବ, ମହିଳା, ଯୁବକ, ଛାତ୍ରମାନଙ୍କ କଥା ବିଷୟରେ କୁହାଯାଉଛି, କିଛି ଦିଆଯାଇଛି, ଦିଆଯିବାର କଥା ଦିଆଯାଇଛି। ଏବଂ ଇନକମ୍ ଟ୍ୟାକ୍ସ ତ ବିଶେଷ କିଛି ମିଳିଲା ନାହିଁ ମଧ୍ୟବିତ୍ତ ପରିବାରକୁ। କିନ୍ତୁ ଏଇମାନଙ୍କ କଥା ଯେଉଁ କୁହାଯାଉଛି ତାକୁ ଆମେ ବର୍ଷ ଶେଷରେ ହିସାବ କରିବା, କାରଣ ମାର୍ଚ୍ଚ ମାସରେ, ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ଏହାର ଯେତେବେଳେ ବର୍ଷ ଶେଷ ହେଉଥିବ, ସେ ଆମେ ତା'ର ଖର୍ଚ୍ଚ କିପରି ଭାବରେ ହେଇଛି ଆମେ ଦେଖିବା। ଆମେ ଅନେକ ସ୍କିମ୍ ଦେଖିଛୁ। ଗୋଲ୍ଡ ସେ ଯେଉଁ ଯେତେବେଳେ ହେଲା ସୁନା ମନିଟାଇଜେସନ୍, ଗୋଲ୍ଡ ମନିଟାଇଜେସନ୍, ତା ଉପରେ ଯେଉଁ ଚିତ୍କାର କରି ଭାଷଣ କରାଯାଇଥିଲା, ମୁଁ କାହିଁ ଆଉ ତାପରେ ଶୁଣୁନାହିଁ ସେ ସମ୍ପର୍କରେ କେହି କହୁଛି। ଅଇଖା କୁହାଯାଉଛି ସେ ମୁଦ୍ରାର ଇଏ ବଢ଼େଇ ଦିଆଗଲା, 10 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବଢ଼େଇ ଦିଆଗଲା, ଯେଉଁ ଇନଭେଷ୍ଟମେଣ୍ଟଟାର ଇଏର ଲୋକମାନଙ୍କୁ ବିନା ସୁଧରେ, ବିନା କାରବାରରେ। ବୋଧହୁଏ ବ୍ୟାଙ୍କମାନେ ଦେଉନାହାନ୍ତି ଏବଂ ତା'ର କିଛି ପ୍ରଭାବ ପଡ଼ୁନାହିଁ ବା ଲୋକମାନେ ତାକୁ ନେଉନାହାନ୍ତି। ଏଇ କଥା ଆମେ ଲକ୍ଷ୍ୟ କରୁଛୁ। ଏକଥା ଏବେ ମଧ୍ୟ ସେଇ ଅବ୍ୟବସ୍ଥା ରହିଛି। ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଏଠି ଗୋଟିଏ ବଡ଼ ଭାଷଣ ଚାଲିଥିଲା, ଡବଲ ଇଞ୍ଜିନ୍ ସିଷ୍ଟମ୍, ଆମକୁ ଭୋଟ ଦିଅ, ଯଦି ବିଜେପିକୁ ଭୋଟ ମିଳିବ ଡବଲ ଇଞ୍ଜିନ୍ ସିଷ୍ଟମର ସରକାର ଚାଲିବ, ଅର୍ଥାତ୍ କେନ୍ଦ୍ରରେ ଯେଉଁ ସରକାର ରାଜ୍ୟରେ ସେଇ ସରକାର ଚାଲିବ। ଏ ଦୁଇ ସରକାର ଚାଲିଲେ କ୍ଷିପ୍ର ଗତିରେ ଓଡ଼ିଶାର ବିକାଶ ହେବ। ସେଇଠି ବିହାରକୁ ଦିଆଗଲା, ଆନ୍ଧ୍ରକୁ ଦିଆଗଲା, ସ୍ୱତନ୍ତ୍ର ଟଙ୍କା ଦିଆଗଲା, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଇକରି ତାର ଟଙ୍କା ଆର୍ଥିକ ବ୍ୟବସ୍ଥା ଏମାନଙ୍କୁ ସବୁ ଦିଆଗଲା। ଆମକୁ କ'ଣ ଦିଆଗଲା? ଆମକୁ ଗୋଟିଏ ହାଇପୋଥେଟିକାଲ ଟର୍ମ, ଆମର ଟୁରିଜିମ୍ ଉନ୍ନତି ହେବ। ଟୁରିଜିମ୍ରେ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟ ଆମ ରାଜ୍ୟ ସରକାର ଆଗରୁ ମଧ୍ୟ, ଧର ସାତପଡ଼ା ଆମେ ଦେଖିବା, ଚିଲିକା ସାତପଡ଼ା ରାସ୍ତାଘାଟ ସରିଛି, ସେଠି ପୋଲ ହେବା ପାଇଁକି ମଧ୍ୟ ପୂର୍ବରୁ ଶୁଭ ଦିଆ ସରିଛି। ଆମେ ଦେଖିବା ପର୍ଟିକୁଲାରଲି ଏଇ ଜୋନ୍ଟାରେ, ଜଗନ୍ନାଥଙ୍କ ପାଖାପାଖି ଜୋନ୍, ଏଇ ସାତପଡ଼ା ବା ଏଇ ଯେଉଁ ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ କ'ଣ ସ୍ପେସିଫିକ୍ କାର୍ଯ୍ୟକ୍ରମ ହେଇଛି ଏବଂ ଏଇ ବର୍ଷ ଭିତରେ ତାହା ଶେଷ କେମିତି ଭାବରେ ହେଉଛି। ଏଇ ଯେଉଁ ଇଏ ବର୍ଷ ଫାଇନାନ୍ସିଆଲ ଇୟର୍ ବା ବଜେଟ୍ ବର୍ଷ ବୋଲି କୁହାଯିବ, ସେଥିରେ କେତେ କେମିତି ଭାବରେ ହେଉଛି। ସେମିତି ଭାବରେ ଆମେ ଦେଖିବୁ ହୀରାକୁଦ ଠାରୁ ସମ୍ବଲପୁର ହୀରାକୁଦ ଭିତରେ ହେଉ ବା ମାଲକାନଗିରି, କୋରାପୁଟ, ରାୟଗଡ଼ା ଭିତରେ ହେଉ, ଯେଉଁ ଯେଉଁ ସ୍ପଟ୍ ସବୁ ରହିଛି ଆମର ଆର ଟୁରିଜିମ୍ର ଇଏ ଯିବା ପାଇଁକି, ଆକୁ ଆକୃଷ୍ଟ କରିବା ପାଇଁକି, ସେଠି ସବୁ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, ସେଥିରେ କେତେ ପରିମାଣରେ ଓଡ଼ିଶାରେ ଏ ବର୍ଷକ ଭିତରେ କେତେ ପରିମାଣରେ କାର୍ଯ୍ୟକ୍ରମ ହେଉଛି, ଇନଭେଷ୍ଟମେଣ୍ଟ କ'ଣ କ'ଣ ହେଉଛି, କେଉଁ କେଉଁ ଦିଗରେ ହେଉଛି, ଏଗୁଡ଼ାକ ଆମକୁ ଦେଖିବାର ଅଛି, ଖାଲି ଶୁଣିବାର ନୁହେଁ। ଶୁଣିବାର କଥା ଆମେ ବହୁତ ଶୁଣିଲୁଣି, ଲୋକେ ଶୁଣିଲେ ବୋଲିକି ତ ଏଇଥରକ ତାଙ୍କର ପ୍ରତିକ୍ରିୟା ପ୍ରକାଶ କଲେ। ଏଥରକ ଆଉ ଶୁଣିବାକୁ ନାହାନ୍ତି, ଦେଖିବାକୁ ଅଛନ୍ତି। ଇଏ ବଜେଟ୍ ଶୁଣିବାର ବଜେଟ୍ ଯଦି କୁହାଯିବ ତାହେଲେ ଭଲ ଲାଗୁଛି, କିନ୍ତୁ କହିବାର ଦେଖିବାର ବଜେଟ୍ ଯଦି ହୁଏ, ଏ ଦେଖିବା ବେଳକୁ ମୁଁ ତ କହୁଛି ମାର୍ଚ୍ଚ ମାସ ଶେଷ ବେଳକୁ, ଏ ବର୍ଷ ବି କହୁଛି, ଏ ବର୍ଷର ଯେଉଁ ଆକଳନ କରାଯାଇଛି GDP growth 6.2%, ମୁଁ ଗତ ବର୍ଷ କହିଥିଲି, ଏବେ ବି କହୁଛି, ସେ ସେଇ 6.2%ରେ ରହିବ। ଆଙ୍କର ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିପାରୁନାହାନ୍ତି। ଇନଫ୍ଲେସନ୍ ବଢ଼ିବ, ଏ ବର୍ଷ ମଧ୍ୟ ଇନଫ୍ଲେସନ୍ ବଢ଼ିବ। ପୁଣି ଦୋଷ ଦେବେ ଯେ ଠିକ୍ ସମୟରେ ବର୍ଷା ହେଲା ନାହିଁ, ମୌସୁମୀ ଆସିଲା ନାହିଁ, ଏଣୁ ଆମ ଉତ୍ପାଦନ କ୍ଷତିଗ୍ରସ୍ତ ହେଲା, ଏଣୁ ସେଇଥିପାଇଁ କି ଏକଥା ପୁଣି ତାଙ୍କର ଶୁଣିବ। କାରଣ କେତେବେଳେ ଦୋଷ ଦେଉଛନ୍ତି କୋଭିଡ଼କୁ, କେତେବେଳେ ଦୋଷ ଦେଉଛନ୍ତି ପାଗକୁ, ମୌସୁମୀ ବା ପାଗକୁ ଦୋଷ ଦେଉଛନ୍ତି। ନିଜର ଯେଉଁ ଖରାପ ଅର୍ଥନୈତିକ ବ୍ୟବସ୍ଥା କରିଛନ୍ତି, ସୁର କରିଛନ୍ତି, କାର୍ଯ୍ୟକାରୀ କରୁଛନ୍ତି, ତାକୁ ଦାୟୀ କରୁନାହାନ୍ତି ବା ସେ ସମ୍ପର୍କରେ ସଚେତନ ନୁହନ୍ତି। ମୋଦି ଏବଂ ତାଙ୍କର ଯେ ବିତ୍ତମନ୍ତ୍ରୀ ଅଛନ୍ତି ବା ତାଙ୍କର ସମସ୍ତ ଯେଉଁମାନେ ଅଛନ୍ତି, ସେ କେବଳ ମୂକ ପାଲଟି ଯାଇଛନ୍ତି ବା ଅନ୍ଧ ପାଲଟି ଯାଇଛନ୍ତି ବା ମୁହାଁଇ ଯାଇଛନ୍ତି। ସେଇ 5-7ଟା କମ୍ପାନୀକୁ 1 ନମ୍ବର, 2 ନମ୍ବର, 3 ନମ୍ବର କେମିତି ବିଶ୍ୱରେ କରିବେ ଏବଂ ଆମର ବିଲିୟନାରୀ ତିଆରି ହେବେ ଏବଂ ତାରି କଥାକୁ ନେଇକରି ଆମେ ସାରା ବିଶ୍ୱରେ ଆମର ଆୟ ଏତେ ବଢ଼ିଛି ଦେଖେଇକିରି ଆମର ପୋଜିସନ୍ ପଞ୍ଚମ ପୋଜିସନ୍ରେ ଥିଲା, ତୃତୀୟ ପୋଜିସନ୍କୁ ଆସିଲା, ଏଇ କଥା ଗୁଡ଼ାକ କହିବୁ। ସେସବୁ ଦୃଷ୍ଟିରୁ ମୋର ପୁରାପୁରି ଏଇ ବଜେଟଟିକୁ ମୁଁ ଏତିକି ମାତ୍ର କହିପାରିବି, ଏ ବଜେଟରେ ଆକ୍ଚୁଆଲି ଜନସାଧାରଣଙ୍କର, ମଧ୍ୟବିତ୍ତ ପରିବାରର ଏବଂ ଗରିବ ଲୋକର ଆଶା ଆକାଂକ୍ଷା ପୂରଣ କଲା ଭଳି ହେଇନାହିଁ କିମ୍ବା ଆମ ଓଡ଼ିଶାର ଲୋକ ସ୍ୱାର୍ଥ ରକ୍ଷାକାରୀ ହେଇନାହିଁ।